କେନ୍ଦୁଝର ଧରଣୀଧର ସ୍ବଂୟଶାସିତ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ଆଜି ଏବିଭିପି କେନ୍ଦୁଝର ଶାଖା ସ୍ୱର ଉଠାଇଛି। ବିଗତ କିଛି ବର୍ଷ ହେବ କଲେଜର ବିଭିନ୍ନ ସମସ୍ୟା ସାମ୍ନାକୁ ଆସିଛି। କଲେଜର ଅଟୋନୋମି ଏକ ବର୍ଷ ହେବ ନଥିବା ବେଳେ କନିଷ୍ଠ ମହାବିଦ୍ୟାଳୟ ଗେଷ୍ଟ ଫାକଲ୍ଟିରେ ଚାଲିଛି। ଏହା ସହିତ 9 ବର୍ଷ ହେବ ସ୍ଥାୟୀ ଅଧ୍ୟକ୍ଷ ନାହାନ୍ତି। କଲେଜର ପାଠାଗାରରୁ ବହି ମିଳୁନଥିବା ବେଳେ ପିଲାମାନଙ୍କୁ ଏକ ସପ୍ତାହ ଆଗରୁ ଆବେଦନ କରିବାକୁ ପଡୁଛି ଏବଂ କଲେଜର ଛାତ୍ର କମନ ରୁମ୍ ଖୋଲାଯାଉନାହିଁ, ଯେଉଁଥିପାଇଁ ଛାତ୍ରମାନେ ବାହାରକୁ ପରିସ୍ରା କରିବାକୁ ଯାଉଛନ୍ତି। କଲେଜରେ ବିଭିନ୍ନ ସମୟରେ ଅସାମାଜିକ ଯୁବକଙ୍କ ଅବାଧ ପ୍ରବେଶ ହେଉଛି, ଯେଉଁଥିପାଇଁ କଲେଜର ଶୈକ୍ଷିକ ବାତାବରଣ ନଷ୍ଟ ହେବା ଲାଗିଛି। ଏସବୁ ସମସ୍ୟାକୁ ଆଖି ଆଗକୁ ଆଣି ଅଣ୍ଟା ଭିଡ଼ିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ଛାତ୍ର ସଂଗଠନ। ଛାତ୍ରଛାତ୍ରୀମାନଙ୍କୁ ଏହିସବୁ ସମସ୍ୟାକୁ ଦୃଷ୍ଟିଗୋଚରକୁ ଆଣି ଏକ ଦସ୍ତଖତ ଅଭିଯାନ ଆରମ୍ଭ କରିଛି। ଏବିଭିପି କେନ୍ଦୁଝର ଜିଲ୍ଲା ସଂଯୋଜକ ଶ୍ରୀ ଜ୍ୟୋତିରଞ୍ଜନ ନାଥଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଦସ୍ତଖତ ଅଭିଯାନକୁ 2 ଦିନ ହେବ ବ୍ୟାପକ କରାଯାଇଛି। ତୁରନ୍ତ ଏହି ସବୁ ସମସ୍ୟା ଦୂର କରିବା ଲାଗି ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯିବ ବୋଲି ଜିଲ୍ଲାର ସଂଗଠନ ସମ୍ପାଦକ ଶ୍ରୀ ସମ୍ବିତ ପ୍ରସାଦ ରାଉତ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ହିନ୍ଦୁସ୍ତାନ।